ବିଜେଡିକୁ ଦୋହଲାଇ ଦେଇଛି ଦଳୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଘରର ହାଲଚାଲ ଲେଖା। ସୌମ୍ୟଙ୍କ ଲେଖା ପ୍ରକାଶିତ ହେବା ପରେ ବିଜେଡିର ହାଲତ ଖରାପ ହୋଇଯାଇଥିବା ଜଣାପଡ଼ିଛି। ବିଜେଡି ନେତା ତଥା ଖଣ୍ଡପଡ଼ା ଟିକେଟ୍ ଆଶାୟୀ ଅନୁଭବ ପଟ୍ଟନାୟକ ସୌମ୍ୟଙ୍କ ଲେଖାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୌମ୍ୟଙ୍କ ନାଁ ନ ନେଇ ଅନୁଭବ ଟ୍ୱିଟ୍ କରି ତାଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ନିଜ ଜନ୍ମଦିନରେ ସୌମ୍ୟ ସତକଥା କୁହନ୍ତୁ। 2019ରେ ବିଧାୟକ ଟିକେଟ୍ ପାଇଁ ସୌମ୍ୟ ନବୀନ ନିବାସରେ କିଭଳି ଅନୁରୋଧ କରିଥିଲେ ତାହା ମୁଁ ଦେଖିଛି। ତେବେ ବିଧାୟକ ହେବା ପରେ ତାଙ୍କର ଇଚ୍ଛା ସେ ମନ୍ତ୍ରୀ ହେବେ। ସୌମ୍ୟ ମାଟି କଥା କହିବା ସୈତାନର ବେଦପାଠ ବୋଲି କହି ତାଙ୍କୁ କାଉଣ୍ଟର କରିଛନ୍ତି ଅନୁଭବ। ଆଜି ଦୈନିକ ଖବରକାଗଜ ସମ୍ବାଦରେ ଆମ ଘରର ହାଲଚାଲ ସ୍ତମ୍ଭରେ ଜନ୍ମଦିନର ଅଣଚିନ୍ତା ଶୀର୍ଷକ ଲେଖାରେ ସିଧା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟ। 5ଟି ବନାମ 5 ମ ଲେଖି କଟାକ୍ଷ କରିଛନ୍ତି। ମନ୍ତ୍ରୀ ବଡ କି ସଚିବ ବଡ ନେଇ ପୂର୍ବରୁ ଉଠାଇଥିବା ପ୍ରସଙ୍ଗକୁ ପୁଣି ଅବତାରଣା କରିଛନ୍ତି। Bureau report, Dinalipi live.